ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକା ଡେଟ୍ରେ ଆପଣମାନଙ୍କ ପାଇଁ ଚାକିରି ଖଣ୍ଡେ ସବୁ ପିଲାମାନଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ତ ସେଇଥିପାଇଁ ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନେ କି ଫାଷ୍ଟ ଆଟେମ୍ପ୍ଟରେ ଚାକିରି ପାଉଛନ୍ତି, ଆଉ କିଛି ପିଲା ଏମିତି ଅଛନ୍ତି ଯେଉଁମାନେ କି ବହୁତ ଥର ଆଟେମ୍ପ୍ଟ କଲା ପରେ ମଧ୍ୟ ଚାକିରି ପାଉନାହାନ୍ତି। ତ ୟା ଉପରେ ଡିଟେଲ୍ସରେ ଆଲୋଚନା କରିବା, କାହିଁକି ନା ବହୁତ ଥର ଆଟେମ୍ପ୍ଟ କଲା ପରେ ମଧ୍ୟ ଯଦି ଆପଣମାନେ ଚାକିରି ପାଉନାହାନ୍ତି, ତାହେଲେ ଆପଣମାନଙ୍କର ଯେଉଁ ପ୍ରିପାରେସନ୍ ରହିଛି ସେଇଥିରେ ନିହାତି କେଉଁଠି ନା କେଉଁଠି ଆପଣମାନେ ଗୋଟେ ଭୁଲ କରୁଛନ୍ତି, ଯେଉଁଥି କାରଣରୁ ଆପଣମାନେ ସିଲେକ୍ସନ୍ ନେଇପାରୁନାହାନ୍ତି। ତ ସେଇଥିପାଇଁ ଆଜିର ଭିଡ଼ିଓରେ ଜାଣିବା ଯେ ଆପଣମାନେ କେମିତି ଫାଷ୍ଟ ଆଟେମ୍ପ୍ଟରେ କେମିତି ଚାକିରି ପାଇପାରିବେ, ଏଇଥିପ୍ରତି ଧ୍ୟାନ ଦେବା ଜରୁରୀ। ଏବଂ ଯେଉଁ ପିଲାମାନେ ବି ଚାକିରି ପାଇପାରୁନାହାନ୍ତି, ତ ଆପଣମାନେ କ'ଣ କ'ଣ ସବୁ ଭୁଲ କରୁଛନ୍ତି, ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ତ ଯେଉଁମାନେ ବି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ଆପଣମାନେ କେମିତି ଆଜି ପ୍ରଥମ ଆଟେମ୍ପ୍ଟରେ ଯେଉଁ ପିଲାମାନେ ବି ଫାଷ୍ଟ ଟାଇମ୍ ମନେକର ଇଣ୍ଟରଭ୍ୟୁ ଦେବା ପାଇଁ ଆସୁଛନ୍ତି, ତ କ'ଣ କ'ଣ ସେମାନେ ଠିକ୍ କରିବା ନିହାତି ଜରୁରୀ, ସେଇ ଉପରେ ଆଲୋଚନା କରିବା। ତ ଦେଖନ୍ତୁ, ଯେକୌଣସି ବି ମଧ୍ୟ ଚାକିରି ହେଉ, ସିଏ ଡିଫେନ୍ସ ଜବ୍ ରିଲେଟେଡ଼ ହେଉ କିମ୍ବା ଅନ୍ୟ ଯେକୌଣସି ଚାକିରି ହେଉ, ତ ଆପଣମାନଙ୍କୁ କ'ଣ କ'ଣ ଧ୍ୟାନ ଦେବା ନିହାତି ଜରୁରୀ, ଯେଉଁଥିରେ କି ଆପଣମାନଙ୍କର ପ୍ରଥମ ପଏଣ୍ଟ ହେଉଛି ଆପଣମାନଙ୍କର ଯୋଗ୍ୟତା। ଆପଣମାନେ ଯେକୌଣସି ଚାକିରି ମଧ୍ୟ ହେଉ, ସେଇଥିରେ ଯଦି ଆପଣମାନେ ଫର୍ମ ଆପ୍ଲାଏ କରିବା ପାଇଁ ଆପଣମାନଙ୍କ ପାଖରେ ଯୋଗ୍ୟତା ନଥିବ, ତାହେଲେ ତ ଆପଣମାନେ ଚାକିରି ପାଇପାରିବେ ନାହିଁ। ତ ସେଇଥିପାଇଁ ଆପଣମାନଙ୍କର ଯେକୌଣସି ଚାକିରି ପାଇଁ ଆପଣମାନେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବିଶେଷ କରିକି ଯେହେତୁ ଆପଣମାନେ ଡିଫେନ୍ସ ଜବ୍ ରିଲେଟେଡ଼୍ରେ ଏଇ ଭିଡ଼ିଓ ଦେଖୁଛନ୍ତି, ତ ଯେଉଁ ପିଲାମାନେ ଡିଫେନ୍ସରେ ଯିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ କ'ଣ କ'ଣ କ୍ୱାଲିଫିକେସନ୍ ମାଗିଛି ଆପଣମାନେ ଜାଣିବା ନିହାତି ଜରୁରୀ। ଯେଉଁଥିରେ କି ଆପଣମାନଙ୍କର ରହିଛି ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା ଯଦି ଆପଣମାନଙ୍କର ଠିକ୍ ଅଛି, ତାହେଲେ ଆପଣମାନେ ହାଇଟ୍ ଦେଖିବେ, ୱେଟ୍ ଦେଖିବେ, ଚେଷ୍ଟ ଦେଖିବେ। ଏଇଗୁଡ଼ିକ ହେଉଛି ଆପଣମାନଙ୍କର ଯୋଗ୍ୟତା ଉପରେ ଯାଉଛି। ତ କ୍ୱାଲିଫିକେସନ୍ ଯଦି ଆପଣମାନଙ୍କର ଠିକ୍ ଅଛି, ହାଇଟ୍, ୱେଟ୍, ଚେଷ୍ଟ ଯଦି ବି ଆପଣମାନଙ୍କର କମ୍ ରହୁଛି, ତାକୁ ଆପଣମାନେ କେମିତି ଠିକ୍ କରିପାରିବେ, ସେଇ ରିଲେଟେଡ଼୍ରେ ମଧ୍ୟ ଭିଡ଼ିଓ ବନେଇଛି। ଆପଣମାନେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ପାଇଯିବେ, ଆପଣମାନେ ଯାଇକି ଚେକ୍ କରିପାରିବେ। ଯଦି ଆପଣମାନଙ୍କର ହାଇଟ୍ ମନେକର କେଉଁଠି 1 cm କମୁଛି, କି ଆପଣମାନଙ୍କର ୱେଟ୍ କେଉଁଠି ମନେକର କିଲେ ଦେଢ଼ କିଲୋ କମ୍ ହେଉଛି, କି ଆପଣମାନଙ୍କର ଚେଷ୍ଟ ଆପଣମାନେ ଠିକ୍ ଭାବରେ ଫୁଲେଇ ପାରୁନାହାନ୍ତି, ତାହେଲେ ମଧ୍ୟ ଏଇଗୁଡ଼ିକୁ ଆପଣମାନେ ଠିକ୍ କରିପାରିବେ। ଯାହାକି ଆପଣମାନଙ୍କର ନମ୍ବର 1 ପଏଣ୍ଟ ହେଉଛି ଆପଣମାନଙ୍କର ଯୋଗ୍ୟତା। ଯଦି ଆମେ ସେକେଣ୍ଡ ପଏଣ୍ଟ ଦେଖିବା, ସେକେଣ୍ଡ ପଏଣ୍ଟ ହେଉଛି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍। ଯଦି ଆପଣମାନେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ସେଇ ହିସାବରେ ଯଦି ପ୍ରିପାରେସନ୍ କରିବେ ନାହିଁ, ତାହେଲେ ଆପଣମାନେ ଯେତେ ପ୍ରିପାରେସନ୍ କଲେ ମଧ୍ୟ ଆପଣମାନେ ଚାକିରି ପାଇପାରିବେ ନାହିଁ। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ଓଡ଼ିଶା ପୋଲିସ ହେଉ କିମ୍ବା ଆପଣମାନଙ୍କର ଡିଫେନ୍ସ ଜବ୍ର ଯେକୌଣସି ଏବେ ଚାକିରି ବାହାରୁଛି, ସବୁଥିରେ ଆପଣମାନଙ୍କର ପ୍ରଥମେ ରିଟିନ୍ ଟେଷ୍ଟ କରିଦେଇଛି, ତାପରେ ଯାଇକି ଆପଣମାନଙ୍କର ଫିଜିକାଲ ରହୁଛି, ତାପରେ ଆପଣମାନଙ୍କର ମେଡ଼ିକାଲ ରହୁଛି, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ତ ଦେଖନ୍ତୁ, ରିଟିନ୍ କଥା ତ ମୁଁ ଆପଣମାନଙ୍କୁ କହିବି। ତାପରେ ଯେଉଁ ଆପଣମାନଙ୍କର ରହିଛି ଏ ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ ଫିଜିକାଲ ରହିଛି, ଡକୁମେଣ୍ଟ ଭେରିଫିକେସନ୍ ରହିଛି ଏବଂ ଆପଣମାନଙ୍କର ମେଡ଼ିକାଲ ରହିଛି। ମେଡ଼ିକାଲି ମଧ୍ୟ ଆପଣମାନେ ନର୍ମାଲି ଯଦି ଆପଣମାନଙ୍କର ମେଡ଼ିକାଲ ମଧ୍ୟ ଠିକ୍ ଅଛି, ତାହେଲେ ଓଡ଼ିଶା ପୋଲିସରେ ଆପଣମାନେ ସିଲେକ୍ସନ୍ ହେଇପାରିବେ। ତ ଦେଖନ୍ତୁ, ପ୍ରଥମ ଯେଉଁ ଆପଣମାନଙ୍କର ପଏଣ୍ଟ ରହିଲା, 3 ନମ୍ବର ପଏଣ୍ଟ ଯେଉଁ ରହିଛି ଆପଣମାନଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର ରିଟିନ୍ ଟେଷ୍ଟ। ଆପଣମାନେ ଜାଣିଛନ୍ତି, ସେଇଟା ଓଡ଼ିଶା ପୋଲିସ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ହେଉ, ସବୁ ଚାକିରିରେ ଆପଣମାନଙ୍କର ଯେଉଁ ରିଟିନ୍ ଟେଷ୍ଟ ରହିଛି, ପ୍ରଥମେ ରିଟିନ୍ ଟେଷ୍ଟ କରାଯାଉଛି, ଯେଉଁଥିରେ କି ଆପଣମାନେ କ୍ୱାଲିଫାଏ କଲା ପରେ ଆପଣ ତାପରେ ଯାଇକି ଆପଣମାନେ ଫିଜିକାଲ ଦେଇପାରିବେ। ଫିଜିକାଲ ନର୍ମାଲି ଆପଣମାନଙ୍କର କ୍ୱାଲିଫାଇଂ ହିଁ ରହୁଛି। ତ ଦେଖନ୍ତୁ, ରିଟିନ୍ ଟେଷ୍ଟରେ ଆପଣମାନେ ଧ୍ୟାନ ଦେବା ନିହାତି ଦରକାର ଯେ ଏଥିରେ ଆପଣମାନେ ପ୍ରଥମେ ଦେଖିବେ ଯେ ଆପଣମାନେ ଯେକୌଣସି ଚାକିରି ଆପଣମାନେ ଫର୍ମ ଆପ୍ଲାଏ କରୁଛନ୍ତି, ସେଇଥିରେ ଆପଣମାନଙ୍କର ସିଲାବସ୍ କ'ଣ ରହିଛି। ଆପଣମାନେ ଯଦି ସିଲାବସ୍ ୱାଇଜ୍ ଆପଣମାନେ କଭର କରିବେ, ଆପଣମାନେ କମ୍ ପଢ଼ିଲେ ସୁଦ୍ଧା ଆପଣମାନେ ଚାକିରି ପାଇପାରିବେ। ନେକ୍ସଟ ଦେଖିବେ ଆପଣମାନଙ୍କର ଯେ ଏଇଥିରେ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆପଣମାନେ ଯେକୌଣସି ଚାକିରିରେ ଫର୍ମ ଆପ୍ଲାଏ କରୁଛନ୍ତି, ସେଇ ଚାକିରିରେ ତା ପୂର୍ବରୁ କମ୍ ସେ କମ୍ 3-4 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଚେକ୍ କରିଦେବେ। ବିଶେଷ କରିକି ଯଦି ଆପଣମାନେ ଓଡ଼ିଶା ପୋଲିସରେ ଫର୍ମ ଆପ୍ଲାଏ କରୁଛନ୍ତି, ସେଇଟା ଆପଣମାନଙ୍କର IRB ହେଉ, OSAP ହେଉ, ଫାୟାରମ୍ୟାନ୍ ହେଉ, ଏକ୍ସାଇଜ୍ କନେଷ୍ଟବଳ ହେଉ କି ଫରେଷ୍ଟ ଗାର୍ଡ଼ ହେଉ, ଏଇ ସବୁ ଗୁଡ଼ିକରେ ଆପଣମାନେ ଦେଖିବେ ସେଇ ସେମ୍ ଟାଇପ୍ର ହିଁ କୋଶ୍ଚିନ୍ ରହିଥାଏ। ସେଇ ଓଡ଼ିଆ ଗ୍ରାମାର ଯେମିତି ଆସୁଥିବ, ସବୁ ସେମ୍ ଟାଇପ୍ର ଓଡ଼ିଆ ଗ୍ରାମାର, ସେମ୍ ଟାଇପ୍ର ମ୍ୟାଥ୍, ସେମ୍ ଟାଇପ୍ର ରିଜନିଂ, ସେମ୍ ଟାଇପ୍ର ଆପଣମାନଙ୍କର ଇଂଲିଶ ଗ୍ରାମାର ମଧ୍ୟ ରହିଥାଏ, ଯେଉଁଟାକି ଆପଣମାନଙ୍କର ଚେଞ୍ଜ ହେବାର ସମ୍ଭାବନା ବହୁତ କମ୍। ତ ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଚେକ୍ କରିବା ନିହାତି ଜରୁରୀ। ଆପଣମାନେ ଯଦି ଯେକୌଣସି ଚାକିରିରେ ବି ଫର୍ମ ପକାଉଛନ୍ତି ଓଡ଼ିଶା ପୋଲିସରେ, ଆପଣଙ୍କ ପାଖରେ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି, ସେଇଟା ଡିଷ୍ଟ୍ରିକ୍ଟ ପୋଲିସ ହେଉ, IRB, OSAP, fireman, ଏସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ଚେକ୍ କଲା ମାନେ ଆପଣମାନଙ୍କର ନର୍ମାଲି ମାଇଣ୍ଡରେ ଗୋଟେ ଆଇଡ଼ିଆ ଆସିଯିବ ଯେ ଆପଣମାନଙ୍କର ହଁ, ଏଇ ଟାଇପ୍ର ହିଁ ଆପଣମାନଙ୍କର କୋଶ୍ଚିନ୍ ଆସୁଛି।
ତାପରେ ଦେଖିବେ, ଆପଣମାନଙ୍କର ରିଟିନ୍ରେ ଆପଣମାନେ ଡେଲି ଆପଣମାନଙ୍କୁ ରିଭିଜନ୍ କରିବାକୁ ମଧ୍ୟ ପଡ଼ିବ। ଯଦି ଆପଣମାନେ ଯାହା ପଢ଼ୁଛନ୍ତି, ମନେକର ଆପଣମାନଙ୍କର ମନେ ରହୁନାହିଁ, ମନେକର ଆପଣମାନଙ୍କର ମ୍ୟାଥ୍ ହେଉନାହିଁ, ତ ଆପଣମାନେ ତାହେଲେ ମ୍ୟାଥ୍କୁ ଡେଲି କଷନ୍ତୁ। ଡେଲି ଯଦି ଆପଣମାନେ ଯେକୌଣସି କାମ ଗୋଟେ କରିବେ, 100% ଆପଣମାନଙ୍କର ସେଇ କାମ ଗୁଡ଼ିକ ନିହାତି ଧୀରେ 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 ହେଇଯିବ। ଯଦି ମନେକର ଆପଣମାନଙ୍କର ଓଡ଼ିଆ ଗ୍ରାମାର କରୁଛନ୍ତି, ଓଡ଼ିଆ ଗ୍ରାମାର ଆପଣମାନଙ୍କର ମନେ ରହୁନାହିଁ, ତ ଆପଣମାନେ ଘଣ୍ଟେ ବଦଳରେ ତାକୁ ଦେଢ଼ ଘଣ୍ଟା, 2 ଘଣ୍ଟା ଧ୍ୟାନ ଦିଅନ୍ତୁ, ଓଡ଼ିଆ ଗ୍ରାମାର ଉପରେ ଫୋକସ୍ ରଖନ୍ତୁ। ଯଦି ଆପଣମାନଙ୍କର ଇଂଲିଶ ଗ୍ରାମାର ହେଉନାହିଁ, ଇଂଲିଶ ଗ୍ରାମାର ମଧ୍ୟ ପଢ଼ନ୍ତୁ। ତ ଆପଣମାନଙ୍କୁ ରିଭିଜନ୍ ଡେଲି କରିବାକୁ ପଡ଼ିବ। କେଉଁ ପିଲା ମନେକର ଘଣ୍ଟାଏ ପଢ଼ିଲେ ମଧ୍ୟ ତାର ଯେତିକି ମନେ ରହୁଥିବ, କିଛି ପିଲା ଏମିତି ଅଛନ୍ତି ଯେଉଁମାନେ କି ତାଙ୍କୁ 2 ଘଣ୍ଟା ପଢ଼ିବାକୁ ପଡ଼ିବ କି 3 ଘଣ୍ଟା ପଢ଼ିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ରିଭିଜନ୍, କମ୍ପଲସରି ରିଭିଜନ୍ କରିବା ପାଇଁ ପଡ଼ିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବାକୁ ପଡ଼ିବ ଏବଂ ସିଲାବସ୍ ୱାଇଜ୍ ଆପଣମାନେ ଚେକ୍ କରିବା ନିହାତି ଜରୁରୀ। ତାପରେ ଯଦି ଆମେ ଦେଖିବା 4 ନମ୍ବର ପଏଣ୍ଟ, ଯେଉଁଥିରେ କି ଆପଣମାନଙ୍କର ଫିଜିକାଲ ରହିଛି। ତ ଦେଖନ୍ତୁ, ବହୁତ ସାରା ପିଲା ଏମିତି ଅଛନ୍ତି, ରିଟିନ୍ କ୍ୱାଲିଫାଏ କରିସାରିଲା ପରେ ମଧ୍ୟ ଫିଜିକାଲ କ୍ଲିୟର କରିପାରୁନାହାନ୍ତି। ତ ଫିଜିକାଲରେ ଆପଣମାନଙ୍କର ମିନିମମ୍ ଆପଣମାନଙ୍କର ରନିଂ ଗୋଟେ ରହୁଛି, କେଉଁଥିରେ ଆପଣମାନଙ୍କର ହାଇ ଜମ୍ପ ରହୁଛି, କେଉଁଥିରେ ଆପଣମାନଙ୍କର ରସି ରହୁଛି ଆଉ କେଉଁଥିରେ ଆପଣମାନଙ୍କର ପାଣି ପହଁରା ରହୁଛି। ଏଇ ତିନି ଚାରିଟା ହିଁ ଆପଣମାନଙ୍କର ଫିଜିକାଲ ରହୁଛି। ଆଉ ଯେଉଁ ପିଲା ଆପଣମାନେ ଦେଖିବେ ରନିଂ ଯଦି କ୍ଲିୟର କରିଦେଉଛି, ସେ ବାକି ସାରା ଯେତେ ଇଭେଣ୍ଟ ରହୁଛି, ସବୁ ଇଭେଣ୍ଟ ଆପଣମାନେ ନିହାତି ଆସାନ ସେ ଆପଣମାନେ କ୍ଲିୟର କରିପାରିବେ। ତ ସେଇଥିପାଇଁ ରନିଂ ସବୁଠାରୁ ଇମ୍ପୋର୍ଟାଣ୍ଟ। ରନିଂ ଯେଉଁ ପିଲାମାନଙ୍କର ହେଉନାହିଁ, ତ ରନିଂ ଆପଣମାନେ କୌଣସି ପ୍ରକାର ଟ୍ରିକ୍ ଲଗେଇକି କରିପାରିବେ ନାହିଁ। ରନିଂ ଆପଣମାନଙ୍କୁ ଡେଲି ପରିଶ୍ରମ ହିଁ କରିବାକୁ ପଡ଼ିବ। ଯଦି ଆପଣମାନେ ରନିଂରେ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତ ଡେଲି ଆପଣମାନେ ସିଏ ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଯାହା ବି ହେଉ, ଯଦି ଆପଣମାନଙ୍କର ରନିଂ ହେଉନାହିଁ, ତ ସକାଳୁ ଏବଂ ସନ୍ଧ୍ୟାରେ କମ୍ ସେ କମ୍ ଆପଣମାନେ ଗୋଟେ ଘଣ୍ଟା ରନିଂ କରିବା ନିହାତି ଜରୁରୀ। ଆପଣମାନେ ଯଦି ଡେଲି କରୁଛନ୍ତି ଗୋଟେ କାମକୁ, ଡେଲି ଯଦି ଆପଣମାନେ ରନିଂ କରୁଛନ୍ତି, ତାହେଲେ ଆପଣମାନେ ନିହାତି ଏ ଯେଉଁ ଆପଣମାନଙ୍କର 1600 ମିଟର ରନିଂ ହେଉ କି 5 କିଲୋମିଟର ରନିଂ ହେଉ କି ଯାହା ବି ରନିଂ ହେଉ, ଆପଣମାନେ ଆରାମସେ କ୍ଲିୟର କରିପାରିବେ। ତ ସେଇଥିପାଇଁ ଆପଣମାନେ 4 ନମ୍ବର ଯେଉଁ ପଏଣ୍ଟ ରହିଛି ଆପଣମାନଙ୍କର ଫିଜିକାଲ, ଫିଜିକାଲକୁ ମଧ୍ୟ ଧ୍ୟାନ ଦେବା ନିହାତି ଜରୁରୀ। ତାପରେ ଯେଉଁ ରହିଲା ଆପଣମାନଙ୍କର 5 ନମ୍ବର ପଏଣ୍ଟ, ତ 5 ନମ୍ବର ପଏଣ୍ଟ ହେଉଛି ଆପଣମାନେ ହାର୍ଡ଼ୱାର୍କ କରିବା ଦରକାର ଏବଂ ଆପଣମାନେ ଜିଦ୍ଦି ହେବା ଦରକାର ନିହାତି ଜରୁରୀ। ଯେକୌଣସି କାମ ବି ହେଉ, ଜିଦ୍ଦି ହେବା ନିହାତି ଜରୁରୀ। ଆପଣମାନେ ଯଦି ଚାହିଁବେ ଏଇ କାମ ମୁଁ ନିହାତି କରିବି, ଯଦି ଆପଣମାନେ ଜିଦ୍ଦି କରିବେ, ତାହେଲେ ଯାଇକି ଆପଣମାନେ ସିଲେକ୍ସନ୍ ପାଇପାରିବେ। ଆଉ ଡେଲି ଆପଣମାନେ ଏଇ ଯେଉଁ ଚାରିଟା ପଏଣ୍ଟ ମୁଁ କହିଛି, ଚାରିଟା ପଏଣ୍ଟକୁ ଆପଣମାନେ ଧ୍ୟାନ ଦେବା ନିହାତି ଜରୁରୀ, ଯେଉଁଥିରେ କି ଆପଣମାନଙ୍କର ଏଲିଜିବୁଲ୍ କ୍ରାଇଟେରିଆ, ମାନେ ଆପଣମାନଙ୍କର ଯୋଗ୍ୟତା ହେଉଛି କି ନାହିଁ, ସେଇ ଉପରେ ଧ୍ୟାନ ଦେବେ। ତା ସହିତ ଆପଣମାନଙ୍କର 2 ନମ୍ବର ଯେଉଁ ପଏଣ୍ଟ ରହିଛି, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। 3 ନମ୍ବର ଯେଉଁ ଆପଣମାନଙ୍କର ରହିଛି, ରିଟିନ୍ ଉପରେ ଧ୍ୟାନ ଦେବା ଦରକାର। 4 ନମ୍ବରରେ ଆପଣମାନଙ୍କର ଫିଜିକାଲ ଏବଂ 5 ନମ୍ବରରେ ଆପଣମାନେ ହାର୍ଡ଼ୱାର୍କ କରିବା ଦରକାର। ଏଇ ଯେଉଁ ଚାରିଟା ପଏଣ୍ଟକୁ କ୍ଲିୟର କରିବା ପାଇଁ ଆପଣମାନେ ଡେଲି ପଢ଼ାପଢ଼ି କରିବା ନିହାତି ଜରୁରୀ। ତ ଦେଖନ୍ତୁ, ଆଗକୁ ବହୁତ ସାରା ଚାକିରି ଆସିବା ପାଇଁ ଯାଉଛି, ଯେଉଁଥିରେ କି ଆପଣମାନଙ୍କର IRB, OSAP, fireman ଏବଂ ଫରେଷ୍ଟ ଗାର୍ଡ଼ ମଧ୍ୟ ଆପଣମାନଙ୍କର ଅଗଷ୍ଟ ମାସରେ ଆସିବା ପାଇଁ ଯାଉଛି, ଯାହାକି OSSSC ତାର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଅଲରେଡ଼ି ଆଗୁଆ ଆପଣମାନଙ୍କୁ 802ଟି ପୋଷ୍ଟର ପ୍ରୋଭାଇଡ଼ କରିଛି। ତ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ଯଦି ଏବେଠାରୁ ପ୍ରିପାରେସନ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କ ପାଖରେ ଯଦି କୋଶ୍ଚିନ୍, ପ୍ରିଭିୟସ୍ ଇୟର କୋଶ୍ଚିନ୍ ନାହିଁ ମଧ୍ୟ ଆପଣମାନେ ଟେଲିଗ୍ରାମରେ ଜଏନ୍ ହୋଇପାରିବେ। ଟେଲିଗ୍ରାମରେ ମୁଁ ଆପଣମାନଙ୍କର IRBର, OSAPର, ଫାୟାରମ୍ୟାନ୍ର ସବୁ ପ୍ରକାର କୋଶ୍ଚିନ୍ ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ତ ଟେଲିଗ୍ରାମରୁ ଯାଇକି ଚେକ୍ କରିପାରିବେ ଏବଂ ସିଲାବସ୍ ରିଲେଟେଡ଼୍ରେ ଯଦି ମଧ୍ୟ ଆପଣମାନଙ୍କର ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଉ ଆପଣମାନଙ୍କୁ ଚେଷ୍ଟା କରୁଛି ଆପଣମାନଙ୍କର ଯେତେ ସାରା ଡାଉଟ୍ ରହୁଛି ତାର ରିପ୍ଲାଏ ଦେବା ପାଇଁ। ଏବଂ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।